ଧୁମଧାମରେ ରଜ ପାଳନ କଲେ ଇଛାପୁରବାସୀ। ଆଜି ହେଉଛି ରଜ ସଂକ୍ରାନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଟିକିଲି ଲଗାଇ ପୁରୁଣା ପରମ୍ପରା ଅନୁସାରେ ରଜ ପାଳନ କରୁଛନ୍ତି ଯୁବତୀ ଓ ମହିଳାମାନେ। ରଜ ପାଇଁ ସାରା ରାଜ୍ୟ ଆଜି ଉତ୍ସବ ମୁଖର ହୋଇଉଠିଛି। 4 ଦିନ ଧରି ଗାଁଠୁ ସହର ଆସର ଜମିଥାଏ। ଏହା ହେଉଛି କୃଷିଭିତ୍ତିକ ପର୍ବ। ଏହି ଦିନଠାରୁ କୃଷକ କୃଷି କାମ କରିଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଚତୁର୍ଥ ଦିନ ବସୁମତୀ ସ୍ନାନ ହୋଇଥାଏ। ଯୁବତୀମାନେ ନୂଆ ପୋଷାକ ପିନ୍ଧି ମେହେନ୍ଦି ଲଗାଇ ରଜପାନ, ପୋଡ଼ପିଠା ଖାଇ ଦୋଳି ଖେଳିଥାନ୍ତି। ଏମିତି ରଜ ପର୍ବ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଇଛାପୁର ଗ୍ରାମରେ। ଏଠାରେ ପୁରୁଷ ମହିଳା ଏକାଠି ହୋଇ ନାଚ ଗୀତ, ପୁଚି, ଡିବେଟ୍, ହୁଳହୁଳି, ଶଙ୍ଖ ବଜା ପ୍ରତିଯୋଗିତା କରି ରଜପାନ ଖାଇ ଗ୍ରାମର ସମସ୍ତ ପୁରୁଷ ମହିଳା, କୁଆଁରୀ ଝିଅମାନେ ରଜ ଉତ୍ସବ ପାଳନ କରିଥାନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, କଣ୍ଟେକୁଳିଆ ସରପଞ୍ଚ ନଳିନୀ ବେହେରା, ଯୁବ ବିଜେଡ଼ି ନେତା ଅରୁଣ ସାହୁ, ମୁଖ୍ୟବକ୍ତା ଲୋକନାଥ ସାହୁ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ଆୟୋଜନ କରିଥିଲେ ଇଛାପୁର ବିନାୟକ ୟୁଥ୍ କ୍ଲବ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ କିଶନନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଠାରେ ଆମେ ଦୋଳି ଖେଳୁ, ପାନ ଖାଉ, ବହୁତ ପ୍ରକାର ମନୋରଞ୍ଜନର ପ୍ରୋଗ୍ରାମ ମଧ୍ୟ ହୁଏ। ଆମେ ଝିଅମାନେ ପ୍ରାୟତଃ ଏଇ ରଜ ପର୍ବ ପାଳନ କରିଥାଉ। ଏଥିରେ ଆମେ ଅଳତା ଲଗାଇଥାଉ, କଦଳୀ ବଟୁଆ ପିନ୍ଧିଥାଉ, ବହୁତ ବହୁତ ମଜାମସ୍ତି କରିଥାଉ, ଦୋଳି ଖେଳିଥାଉ, ପରସ୍ପର ପରସ୍ପରକୁ ସଜେଇଥାଉ, ଏମିତି ଅନେକ କାମ।
ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ଗୁଡ଼ା ଆପଣଙ୍କର ହେଲା, କ'ଣ କ'ଣ ସବୁ ଖେଳ?
ଆଜି ଆମର ମୁଖ୍ୟ ଅତିଥିମାନେ ଆସିଥିଲେ ଏବଂ ଆମ ଗ୍ରାମର ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ଶଙ୍ଖ ଫୁଙ୍କିବା ପ୍ରତିଯୋଗିତା ହେଲା, ଗୀତ ଗାଇବା ପ୍ରତିଯୋଗିତା ହେଲା, ନାଚ ପ୍ରତିଯୋଗିତା ହେଲା ଏବଂ ସେଠି ପାନ ଭଙ୍ଗା ମଧ୍ୟ ଚାଲିଛି। ସମସ୍ତେ କରତାଳି ସହିତ ଉତ୍ସାହିତ ମଧ୍ୟ କରୁଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। କେଉଁ ଝିଅ ନ ଚାହେଁ କା ବାପା ମାଆଙ୍କ ନାଁ ଗର୍ବ ଗୌରବ କରିବା ପାଇଁ, ନିଜର ଗ୍ରାମର ନାମ ଗର୍ବ ଗୌରବ କରିବା ପାଇଁ। ମୁଁ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶୀଦାରୀ ଅଛି। ମୁଁ ଗୀତରେ ପ୍ରଥମ ହୋଇଛି ଏବଂ ଶଙ୍ଖ ଫୁଙ୍କିବାରେ ମଧ୍ୟ ପ୍ରଥମ ହୋଇଛି। ଜିତିବା ହାରିବା ସେଟା ପର କଥା, କିନ୍ତୁ ଆମେ ପାର୍ଟିସିପେଟ୍ କରିବାଟା ହିଁ ହେଉଛି ଆମର ଜୋସ୍। ଏ ବର୍ଷ ନହେଲା ନାହିଁ, ଆର ବର୍ଷ ଆମେ ଜିତିବା, ଏଥିରେ କ'ଣ ଅଛି?
କହ୍ନାଇ ଗୋ ସଙ୍ଗେ ରହେଣି ସୁତ, ସଙ୍ଗେ ରହେଣି ସୁତ, କରନ୍ତି ମଥୁରା ବିଜୟ ଗୋ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ଗୋ ସତେ ଗଙ୍ଗା ଯମୁନା, ସତେ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ।
ଆମ ଓଡ଼ିଶାର ଅନନ୍ୟ ପରମ୍ପରା ଆଉ ସଂସ୍କୃତି, ଯେଉଁଟାକି 12 ମାସ 13 ପର୍ବ ଭିତରେ ରଜ ମହୋତ୍ସବ ହେଉଛି ଅନ୍ୟତମ। ତେଣୁ ଏହି ଆଜି ଯେଉଁ ରଜ ମହୋତ୍ସବ ଉପଲକ୍ଷେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଏଇ ଯେଉଁ ରଜ ଦ୍ୱାରା ଏଇ ଯେଉଁ ପର୍ବ ଦେଖୁଛନ୍ତି, ଏହାଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ଗାଁ ଗହଳିରେ ଯେଉଁ ଗୋଟେ ମହୋତ୍ସବ, ଯେଉଁ ରଜ ପିଠା, ରଜର ଯେଉଁ ସଂସ୍କୃତିକୁ, ସେଇଟା ନିଶ୍ଚିତ ଭାବରେ ଦୃଢ଼ ହୁଏ ଆଉ ନିଜ ନିଜ ଭିତରେ ସମ୍ପର୍କ ଦୃଢ଼ ହୁଏ। ତେଣୁ ଆଜି ଇଛାପୁର ଗ୍ରାମବାସୀ ତଥା ଆମର ବିନାୟକ ୟୁଥ୍ କ୍ଲବ୍ ଦ୍ୱାରା ଆୟୋଜିତ ହୋଇଥିଲା ରଜ ମହୋତ୍ସବ। ତେଣୁ ବହୁ ମାତ୍ରାରେ ଏଇ ଯେଉଁ ଲୋକ ଦେଖୁଛନ୍ତି, ଇଏ ସ୍ୱ ଇଚ୍ଛାରେ ସମସ୍ତେ ଆସିକି ଏଠି ଯୋଗଦାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସବୁ ବର୍ଷ ଏମିତି ହଉ ଆଉ ଗ୍ରାମବାସୀ ତଥା ୟୁଥ୍ କ୍ଲବ୍ ଦ୍ୱାରା ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରନ୍ତୁ। ମୋ ତରଫରୁ ମୁଁ